ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଲଗାତାର ତୃତୀୟ ଦିନ ପାଇଁ ଲକ୍ଷେ ତଳକୁ ଖସିଲା ଦେଶରେ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 94,052 ଜଣ ଆକ୍ରାନ୍ତ, 6148 ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା ହ୍ରାସ ନ ପାଇବା ବଢାଉଛି ଚିନ୍ତା। ଦେଶରେ ଦିଆଗଲାଣି 24 କୋଟି ଡୋଜ ଟିକା। ବାୟୋଲୋଜିକାଲ ଇ ଭ୍ୟାକ୍ସିନର ମୂଲ୍ୟ ଧାର୍ଯ୍ୟ। ଭ୍ୟାକ୍ସିନର ଗୋଟିଏ ଡୋଜ ହେବ 150 ଟଙ୍କା। ଥମୁନି ଟିକାକୁ ନେଇ ରାଜନୀତି। କେନ୍ଦ୍ର ସରକାରଙ୍କ ଟିକା ନୀତି ଅସ୍ପଷ୍ଟ ବୋଲି ଅଭିଯୋଗ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମହାରାଷ୍ଟ୍ରରେ ମହାବର୍ଷା ବିତ୍ପାତ। ମୁମ୍ବାଇରେ ଚାରି ମହଲା କୋଠା ଭୁଶୁଡି 11 ଜଣଙ୍କର ଶୋଚନୀୟ ମୃତ୍ୟୁ, 7 ଜଣ ଗୁରୁତର ଆହତ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଉଦ୍ଧାର କାର୍ଯ୍ୟ ଜାରି। ବିଭିନ୍ନ ସ୍ଥାନରେ ବଜ୍ରପାତ। ରାଜ୍ୟ ବିଧାନସଭା ନିର୍ବାଚନ ମାତ୍ର କିଛି ମାସ ବାକି ଥିବା ବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦିଲ୍ଲୀକୁ ନେଇ ରାଜନୈତିକ ମହଲରେ କଳ୍ପନା ଜଳ୍ପନା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଓ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା କାର୍ଯ୍ୟକ୍ରମ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ ଆଲୋଚନା। ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 148 ବର୍ଷ ପରେ ମହାସଂଯୋଗ। ସାବିତ୍ରୀ ବ୍ରତ ଓ ଶନି ଜୟନ୍ତୀ ଅବସରରେ କଙ୍କଣାକୃତି ସୂର୍ଯ୍ୟପରାଗ। 5 ଘଣ୍ଟା ଧରି ପରାଗ। ଅରୁଣାଚଳ ପ୍ରଦେଶ ଓ ଲାଦାଖରେ ଦୃଶ୍ୟମାନ ହେଲା ଏହି ପରାଗର ସାମାନ୍ୟ ଦୃଶ୍ୟ। ଦିନ 1:42ରୁ ସନ୍ଧ୍ୟା 6ଟା 41 ପର୍ଯ୍ୟନ୍ତ ସୂର୍ଯ୍ୟ ପରାଗଗ୍ରସ୍ତ। ପିଏନବି ଠକେଇର ମୁଖ୍ୟ ନାୟକ ଠକ ହୀରା ବେପାରୀ ମେହୁଲ ଚୋକ୍ସିର ଖେଳ ଖତମ। ଭାରତକୁ ପ୍ରତ୍ୟର୍ପିତ ହେବା ସମ୍ଭାବନା ଉଜ୍ଜ୍ୱଳ। ଚୋକ୍ସିକୁ ଇଲିଗାଲ ଇମିଗ୍ରାଣ୍ଟ ବୋଲି ଅଭିହିତ କଲେ ଡୋମିନିକା ଅଦାଲତ। କରୋନାରେ ସଂକ୍ରମିତ ହୋଇ ହସ୍ପିଟାଲରେ ଚୋକ୍ସି। ସଂକ୍ଷେପରେ ରାଜ୍ୟ ଖବର। ଉତ୍କଣ୍ଠାର ଅବସାନ। ଏବର୍ଷ ବି ଗତବର୍ଷ ଭଳି ବିନା ଭକ୍ତରେ ହେବ ପୁରୀ ରଥଯାତ୍ରା। ଖୋଲିବନି ଶ୍ରୀମନ୍ଦିର। ରଥଯାତ୍ରା ନୀତିକାନ୍ତିରେ ସାମିଲ ହେବେ କେବଳ ଦୁଇଟି ଡୋଜ କୋଭିଡ ଟିକା ନେଇଥିବା କିମ୍ବା ଆରଟିପିସିଆର ଟେଷ୍ଟରେ ନେଗେଟିଭ ସେବାୟତ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସର୍ବାଧିକ 500 ସେବାୟତ ଟାଣିବେ ରଥ। ଜାରି ହେବ କର୍ଫ୍ୟୁ। କୋଭିଡ ନିୟମ ପାଳନ ପାଇଁ କରାଯିବ ଯଥାସମ୍ଭବ ଉଦ୍ୟମ। ସ୍ନାନଯାତ୍ରା ବି ହେବ ବିନା ଭକ୍ତରେ। କେବଳ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଗଡ଼ିବନି ରଥ। କେବଳ ମନ୍ଦିର ଭିତରେ ହେବ ନୀତିକାନ୍ତି। ଜନତାଙ୍କ ସ୍ୱାର୍ଥ ଓ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ରଖି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟରେ କରୋନା ସଂକ୍ରମଣରେ ସାମାନ୍ୟ ଉନ୍ନତି। 24 ଘଣ୍ଟା ଭିତରେ 6095 ଜଣ ପଜିଟିଭ ଚିହ୍ନଟ, 44 ଜଣଙ୍କର ମୃତ୍ୟୁ। ତୃତୀୟ ଲହରର ସମ୍ଭାବନା ଦୃଷ୍ଟିରୁ ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ରଜ ପାଇଁ କଡାକଡି ହେଲା ନିୟମ। ନିୟମ ପାଳନ ନ କଲେ ଗ୍ରହଣ କରାଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ଅମାନିଆ ଦୋକାନୀକୁ କରାଯିବ ଗିରଫ। କଟକଣା ମାନିବା ପାଇଁ ଲୋକଙ୍କୁ ନିବେଦନ କଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। 2 ବର୍ଷ ପାଇଁ ବଢିଲା ମହାନଦୀ ଟ୍ରିବ୍ୟୁନାଲର ଅବଧି। 2018 ମାର୍ଚ୍ଚ 12ରେ ଗଠିତ ହୋଇଥିଲା ଆନ୍ତଃରାଜ୍ୟ ଟ୍ରିବ୍ୟୁନାଲ। 3 ବର୍ଷର କାର୍ଯ୍ୟକାଳ ମଧ୍ୟରେ ରିପୋର୍ଟ ଦେଇ ନ ପାରିବାରୁ କାର୍ଯ୍ୟକାଳ ବୃଦ୍ଧି କରି ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଓଡ଼ିଶାର ଆଠଟି ଜିଲ୍ଲାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ହେବ ବର୍ଷା। 11 ତାରିଖରେ ସର୍ବାଧିକ ବର୍ଷା ସମ୍ଭାବନା। 20ଟି ଦୁର୍ବଳ ନଦୀବନ୍ଧ ପ୍ରତି ନଜର। ବାଲିବସ୍ତା ଓ ବାଉଁଶ ସହ କର୍ମଚାରୀ ଜାଗତିଆର। ପ୍ରତିଷ୍ଠା ହେଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ଏବେ ବି ପୁରୀ ଜିଲ୍ଲା ଓ ରାଜ୍ୟରେ ଗୁରୁତର ରହିଛି କୋଭିଡ ସଂକ୍ରମଣ ପରିସ୍ଥିତି। ଏପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣାଧୀନ ହୋଇପାରି ନାହିଁ। ତେଣୁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ କଟକଣା ମଧ୍ୟରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। ତେଣୁ ଲୋକମାନେ କିପରି ଘରେ ରହି ରଥଯାତ୍ରାର ଆନନ୍ଦ ଉପଭୋଗ କରିପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଉଛି। ଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପନ୍ନ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି। ବିନା ଭକ୍ତରେ ରଥଯାତ୍ରା କରାଯିବା ପାଇଁ ସରକାରଙ୍କ ନିଷ୍ପତ୍ତି ଘୋଷଣା ପରେ ଜିଲ୍ଲାପାଳ ଗଣମାଧ୍ୟମକୁ କହିଛନ୍ତି ଯେ, ସାମ୍ପ୍ରତିକ କୋଭିଡ ସ୍ଥିତି ଦୃଷ୍ଟିରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ରଥ ଖଳାରେ ସୁରୁଖୁରୁରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରାୟତଃ ସବୁ ଚକର ନିର୍ମାଣ କାର୍ଯ୍ୟ ଶେଷ ହେଲାଣି। ଯେଉଁ ସେବାୟତମାନେ ରଥଯାତ୍ରାରେ ଭାଗ ନେବେ ଓ ଅନ୍ୟ ଲୋକମାନଙ୍କର ପ୍ରଥମ ଡୋଜ କୋଭିଡ ଟିକାକରଣ ଶେଷ ହୋଇଛି।
ଖୁବ୍ ଶୀଘ୍ର ଦ୍ୱିତୀୟ ଡୋଜ୍ ଟିକାକରଣ ଆରମ୍ଭ ହେବ। ସବୁ ନାଗରିକମାନଙ୍କ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବିସ୍ତୃତ ଏସ୍ଓପି ଜାରି କରାଯାଇଛି। ଜିଲ୍ଲାର 45ରୁ 60 ବର୍ଷ ବୟସର ଲୋକମାନଙ୍କ ଟିକାକରଣ କରାଯାଇଛି। ତେବେ 18ରୁ 44 ବର୍ଷ ବୟସ ବର୍ଗର ଲୋକମାନଙ୍କର ଟିକାକରଣ ଚାଲିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ।
କୋଭିଡ ସିଚୁଏସନ ବର୍ତ୍ତମାନ ବି ସିରିୟସ୍ ଅଛି और ସେଟାକୁ ଆଖି ରଖିକରି ଗଭର୍ଣ୍ଣମେଣ୍ଟ ତରଫରୁ ନିଷ୍ପତ୍ତି ନିଆଯାଇଛି। और ବର୍ତ୍ତମାନ ଆମର ରଥଯାତ୍ରା ରିଲେଟେଡ୍ ସବୁ ନୀତି ସବୁ ଭଲ ଭାବରେ ଚାଲିଛି। ଆମର ରଥ ଖୋଲା କାମ ବି ସ୍ମୁଥଲି ଚାଲିଛି। ପ୍ରାୟ ସବୁ ଚକ ନିର୍ମାଣ ସରିଯାଇଛି और ରଥ ଆସେମ୍ବଲିଂ କାମ ବି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସବୁ ସେବାୟତ ମାନେ ଯେଉଁମାନେ ବି ରଥଯାତ୍ରାରେ ପାର୍ଟିସିପେଟ୍ କରିବେ और ଅନ୍ୟ ଲୋକଙ୍କର ବି ଆମେ ଭ୍ୟାକ୍ସିନେସନ୍ ପ୍ରାୟ କମ୍ପ୍ଲିଟ୍ କରିଦେଇଛୁ ଫାର୍ଷ୍ଟ ଡୋଜ୍ और ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ଅତି ଶୀଘ୍ର ଆମେ ଆରମ୍ଭ କରିବୁ। ଯେହେତୁ କୋଭିଡ ସିଚୁଏସନ୍ ସିରିୟସ୍ ଅଛି और ଏବେ ବି ଅଣ୍ଡର କଣ୍ଟ୍ରୋଲ ଆସିନି, ଆମେ ସବୁ ପ୍ରକାରର ଇନସୋର କରିବା କି କେମିତି ଲୋକମାନେ ଘରେ ରହି କରିକି ବି ରଥଯାତ୍ରାର ଆନନ୍ଦ ନେଇପାରିବେ और ରଥଯାତ୍ରା ବି କେମିତି ଶୃଙ୍ଖଳିତ ଭାବରେ ଭଲ ଭାବରେ ହେବ। ତାର ସେବାୟତମାନଙ୍କୁ ମାନେ ସବୁ ସିଟିଜେନ୍ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଡିଟେଲ SOP ଯାହା ବାହାର କରାଯାଇଛି, ତାର ସବୁଠୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ରହୁଛି ଭ୍ୟାକ୍ସିନେସନ୍। ଆମେ ଅଲରେଡ଼ି ଆମର ଜିଲ୍ଲାରେ 45+ ଏଜ୍ କ୍ୟାଟେଗୋରୀରେ ଆରାଉଣ୍ଡ 60% ଲୋକଙ୍କୁ ଭ୍ୟାକ୍ସିନେଟ୍ କରିଦେଇଛୁ और 18 ଟୁ 44 କ୍ୟାଟେଗୋରୀ ଲୋକଙ୍କର ବି ଭ୍ୟାକ୍ସିନେସନ୍ ଚାଲିଛି। ତା ଛଡ଼ା ଲକଡାଉନକୁ ପାଳନ କରିବା କଥା, ଏସବୁ ଜିନିଷ ଇନସୋର କରିକି ଆମେ ଡେଫିନେଟଲି କୋଭିଡ଼ରୁ ସେଭ୍ ହେଇପାରିବା। Thank you.
ଭକ୍ତି ଭାବନା ସହକାରେ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ସାବିତ୍ରୀ ଓଷା। ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ହିନ୍ଦୁ ରମଣୀମାନେ ଭକ୍ତିପୂତ ପରିବେଶ ମଧ୍ୟରେ ପରମ ନିଷ୍ଠାର ସହ ସାବିତ୍ରୀ ବ୍ରତ ପାଳନ କରିଥିଲେ। ସଧବା ମହିଳା ଓ ସେବାୟତ ପରିବାରର ଅବିବାହିତା କନ୍ୟାମାନେ ସାବିତ୍ରୀ ବ୍ରତ ପାଳନ କରିଥିଲେ। କୋଭିଡ କଟକଣା ସତ୍ତ୍ୱେ ବ୍ରତଚାରିଣୀମାନଙ୍କର ଉତ୍ସାହରେ ଊଣା ପଡ଼ିନଥିଲା। ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରି ଏ ବ୍ରତ ପାଳନ କରିଥିଲେ। ବ୍ରତଚାରିଣୀମାନଙ୍କ ଦ୍ୱାରା ଦେବୀ ସାବିତ୍ରୀ, ସତ୍ୟବାନ ଓ ମୃତ୍ୟୁର ଦେବତା ଯମରାଜଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ମହିଳାମାନେ ପ୍ରତ୍ୟୁଷରୁ ଶୁଚିମନ୍ତ ହୋଇ ବିଭିନ୍ନ ଦେବୀଙ୍କ ନିକଟରେ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଏବଂ ବିଭିନ୍ନ ଫଳମୂଳ ପୂଜା କରିଥିଲେ। ପୂଜା ପରେ ନୂଆ ଶାଢ଼ୀ ଓ ଚୁଡ଼ି ପରିଧାନ କରିବା ସହ ସମ୍ପୂର୍ଣ୍ଣ ଦିନଟି ପୂଜା ପାଠରେ ଅତିବାହିତ କରିଥିଲେ। ପାଦରେ ଅଳତା, ମଥାରେ ସିନ୍ଦୁର ଓ ଆଖିରେ କଜ୍ୱଳ ନାଇ ବ୍ରତଚାରିଣୀମାନେ ଦେବୀଙ୍କୁ ଦର୍ଶନ କରିଥିଲେ। ସାବିତ୍ରୀ ବ୍ରତ ଉପଲକ୍ଷେ ବ୍ରତଚାରିଣୀମାନେ ବିଭିନ୍ନ ଶୈବପୀଠ ଓ ଦେବୀ ମନ୍ଦିରକୁ ଯାଇ ଭୋଗରାଗ କରିଥିଲେ। ଭୋଗ ଡାଲାରେ ରହିଥିଲା ପାଚିଲା ଆମ୍ବ, ପଣସ, କଦଳୀ, ସପୁରୀ, ତାଳ, ଖଜୁରୀ କୋଳି, ଲିଚୁ, ସପେଟା, କାକୁଡି, ନଡିଆ, ଅଙ୍ଗୁର, ସେଓ, କମଳା, ଜାମୁରୋଳ ଓ ଧୁଆ ମୁଗ। ତେବେ କୋଭିଡ କଟକଣା ଯୋଗୁଁ ବ୍ରତଚାରିଣୀମାନେ ପୂଜା କରିବାରେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସହରର ପ୍ରମୁଖ ଦେବୀ ମନ୍ଦିରଗୁଡ଼ିକ ବସ୍ତୁତଃ ବନ୍ଦ ଥିଲା। କେତେକ ଗୃହସ୍ଥଙ୍କ ଘରେ ମଧ୍ୟ ସାବିତ୍ରୀ ପୂଜା କରାଯାଇଥିଲା। ଶିଳ ଓ ଶିଳପୁଆକୁ ଧୁଆଯାଇ ହଳଦୀ ଏବଂ ଚନ୍ଦନରେ ମୁଖାକୃତି ଚିତ୍ର କରାଯିବା ସହ ନୂତନ ବସ୍ତ୍ର, ପୁଷ୍ପମାଲ୍ୟ ଓ ସ୍ୱର୍ଣ୍ଣାଳଙ୍କାରରେ ସଜ୍ଜିତ କରାଯାଇଥିଲା। ଦେବୀଙ୍କୁ ଲାଗି କରାଯାଇଥିଲା ସିନ୍ଦୁର ଓ କଜ୍ୱଳ। ଶିଳ ନିକଟରେ ଶାଢୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ପଟି ଅଳତା ଓ ଫଳମୂଳ ବଢାଯାଇ ପୂଜା କରାଯାଇଥିଲା। ବ୍ରତଚାରିଣୀମାନେ ପୂଜା ପରେ ନୂଆ ଶାଢୀ, ଶଙ୍ଖା ପିନ୍ଧି ସ୍ୱାମୀ ତଥା ଅନ୍ୟ ଗୁରୁଜନମାନଙ୍କୁ ପ୍ରଣିପାତ କରିବା ସଙ୍ଗେ ସଙ୍ଗେ ପ୍ରସାଦ ସେବନ କରିଥିଲେ। ନବକଳେବର ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ବହୁ ବ୍ରତଚାରିଣୀ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ମନ୍ଦିରରେ ଜମିଥିଲା ବ୍ରତଚାରିଣୀମାନଙ୍କର ଭିଡ଼। ଅନୁରୂପ ଭାବେ ଗୋପାଳବଲ୍ଲଭ ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ବହୁ ମହିଳା ସାବିତ୍ରୀ ପୂଜା କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କିନ୍ନରମାନେ କରିଥିଲେ ସାବିତ୍ରୀ ବ୍ରତ। ବ୍ଲକ ଅଫିସ ନିକଟସ୍ଥ ମହାବୀର ମନ୍ଦିରରେ କିନ୍ନରମାନେ ଭକ୍ତି ଓ ସମର୍ପଣ ଭାବ ନେଇ ସାବିତ୍ରୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। ସାବିତ୍ରୀ ବ୍ରତ ପାଇଁ ମହାପ୍ରସାଦର ଚାହିଦା ବୃଦ୍ଧି ପାଇଥିଲା। ମହାପ୍ରସାଦ ବିକ୍ରୟ ପାଇଁ ପ୍ରଶାସନ ପକ୍ଷରୁ ଉତ୍ତର ଦ୍ୱାରରେ ଖୋଲାଯାଇଥିଲା କାଉଣ୍ଟର। ଟୋକନ କ୍ରୟ କରି ଭକ୍ତମାନେ ମହାପ୍ରସାଦ ପାଇଁ ଅପେକ୍ଷା କରି ରହିଥିବା ଦେଖାଯାଇଥିଲା। ଭୋଗମଣ୍ଡପ ପୂଜା ପରେ ଆରମ୍ଭ ହୋଇଥିଲା ଭକ୍ତମାନଙ୍କୁ ମହାପ୍ରସାଦ ଯୋଗାଣ। ପୂର୍ବରୁ ଟୋକନ କିଣି ଭକ୍ତମାନେ ଅପେକ୍ଷା କରି ରହିଥିଲେ। ଉତ୍ତର ଦ୍ୱାର ସ୍ଥିତ ଉତ୍ତର ପାର୍ଶ୍ୱ ମଠ ଓ ଦକ୍ଷିଣ ଦ୍ୱାରର ମହାବୀର ମନ୍ଦିର ନିକଟରେ ପାର୍କିଂ ବ୍ୟବସ୍ଥା କରାଯାଇଥିଲା। ରେବେସା ମଠ, ପଞ୍ଜାବୀ ମଠ, ଗାଣ୍ଡୁଆ ଚଉରା ଛକ ଓ ଏମାର ମଠ ନିକଟରେ ଚାରିଚକିଆ ଯାନର ପାର୍କିଂ ବ୍ୟବସ୍ଥା ହୋଇଥିଲା। ଅବଢା ପାଇଁ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡାଯାଇ ନଥିଲା। ଆଇନ ଶୃଙ୍ଖଳା ରକ୍ଷା ତଥା ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ସିଟି ଡିଏସ୍ପି, 2 ଜଣ ସହକାରୀ କମାଣ୍ଡାଣ୍ଟ, 2 ଜଣ ଇନ୍ସପେକ୍ଟର, 4 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ଏବଂ 2 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ। ସାବିତ୍ରୀ ବ୍ରତର ପୃଷ୍ଠଭୂମିରେ ରହିଛି ଏକ ପୌରାଣିକ ଆଖ୍ୟାୟିକା। ତାହା ହେଲା, ସ୍ୱଳ୍ପାୟୁ ବୋଲି ଜାଣି ମଧ୍ୟ ସାବିତ୍ରୀ ସତ୍ୟବାନଙ୍କୁ ସ୍ୱାମୀ ରୂପେ ବରଣ କରିଥିଲେ। ଆୟୁଷ ପୁରିଯିବା ପରେ ମୃତ୍ୟୁର ଦେବତା ଯମରାଜ ସତ୍ୟବାନଙ୍କ ପ୍ରାଣକୁ ଯମଲୋକକୁ ନେଇଯାଇଥିଲେ।
ମର୍ତ୍ତ୍ୟରେ ପଡ଼ି ରହିଥିଲା ସତ୍ୟବାନଙ୍କ ନିର୍ଜୀବ ଶରୀର। ସ୍ୱାମୀଙ୍କ ବିୟୋଗରେ ଶୋକସନ୍ତପ୍ତା ସାବିତ୍ରୀ ନିଜ ସତୀତ୍ୱର ଅପୂର୍ବ ଶକ୍ତି ଓ ପରାକାଷ୍ଠା ପ୍ରଦର୍ଶନ ପୂର୍ବକ ଯମରାଜଙ୍କୁ ପ୍ରଭାବିତ କରି ସ୍ୱାମୀଙ୍କୁ ପୁନର୍ଜୀବିତ କରାଇଥିଲେ। ପତିଭକ୍ତିରେ ଅଭିଭୂତ ହୋଇ ଯମରାଜ ସତ୍ୟବାନଙ୍କୁ ଜୀବନ ଦାନ କରିଥିଲେ। ଏହାକୁ ସ୍ମରଣ କରି ସଧବା ମହିଳାମାନେ ଜ୍ୟେଷ୍ଠ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶକ୍ତିପୀଠ କାଳିକା ଦେବୀ ସାହିସ୍ଥିତ ଶ୍ରୀ ଶ୍ରୀ ଦକ୍ଷିଣକାଳୀ ଠାକୁରାଣୀଙ୍କ ବାର୍ଷିକ ଜଳଶାୟୀ ନୀତି ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ଅନୁଷ୍ଠିତ ହୋଇଯାଇଛି। କରୋନା ସଂକ୍ରମଣ ଜନିତ ଲକଡାଉନ ଯୋଗୁଁ ନିରାଡମ୍ବର ଭାବେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟୁଷରେ ଦେବୀଙ୍କୁ ମାଜଣା କରାଯିବା ସଙ୍ଗେ ସଙ୍ଗେ ସକାଳ ଭୋଗ, ଶାନ୍ତି ପଣା ଭୋଗ କରାଯାଇ ଜଳଲାଗି ଆରମ୍ଭ ହୋଇଥିଲା। ସାହିର ବ୍ରାହ୍ମଣ ଓ ସେବାୟତମାନେ ସାମାଜିକ ଦୂରତ୍ୱ ରକ୍ଷା କରି ମନ୍ଦିର ନିକଟସ୍ଥ କୂପରୁ ସୁଶୀତଳ ଜଳ ସଂଗ୍ରହ ପୂର୍ବକ ଦେବୀଙ୍କୁ ଲାଗି କରିଥିଲେ। ବନ୍ଧ ବନ୍ଧାଯାଇ ଦେବୀଙ୍କ ଗମ୍ଭୀରାରେ ଜଳ ଜମା କରାଯାଇଥିଲା। ଏହି ଜଳରେ ଚୁଆ, ଚନ୍ଦନ, ଅଗୁରୁ ଓ ବିଭିନ୍ନ ସୁଗନ୍ଧିତ ପୁଷ୍ପ ପକାଯାଇଥିଲା। ଦେବୀଙ୍କ ପ୍ରତିମା ଦୀର୍ଘ ସମୟ ଧରି ଜଳଶାୟୀ ହୋଇ ରହିବା ପରେ ମଗର ମୁଖ ଦେଇ ଗମ୍ଭୀରାରୁ ଜଳ ନିଷ୍କାସିତ ହୋଇଥିଲା। ଲକଡାଉନ ଯୋଗୁଁ ଜଳଶାୟୀ ମେଳାକୁ ବାତିଲ କରାଯାଇଥିଲେ ମଧ୍ୟ ଦେବୀଙ୍କ ନୀତି ପାଇଁ ବିଭିନ୍ନ ବ୍ୟଞ୍ଜନ ଭୋଗ କରାଯାଇଥିଲା। ରାତିରେ ଦେବୀ ସୁନାବେଶରେ ସଜ୍ଜିତ ହୋଇଥିଲେ। ଶ୍ରୀ ଶ୍ରୀ ଦକ୍ଷିଣକାଳୀ ଏଷ୍ଟେଟର ସଭାପତି, ସମ୍ପାଦକ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ଆଧ୍ୟାତ୍ମିକ ଉତ୍ସବ ପରିଚାଳନା କରିଥିଲେ। ରଥ ଖଳାରେ ତ୍ୱରାନ୍ୱିତ ହୋଇଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର 42ଟି ଚକ ମଧ୍ୟରୁ ଗୁରୁବାର ସୁଦ୍ଧା 39ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଅବଶିଷ୍ଟ ତିନୋଟି ଚକର ତୁମ୍ବରେ ଅର ସଂଯୋଗ ହୋଇ ପଇ ପିନ୍ଧାଯାଇ ପଇ ବାନ୍ଧଣୀ ପାଇଁ ପଇ କଳସା କାମ ଚାଲିଛି। ଶୁକ୍ରବାର ସୁଦ୍ଧା 42ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ତିନି ରଥର ଚକ ଅଖକୁ ବାନ୍ଧି ରଖିବା ପାଇଁ ପାଞ୍ଚ ଦଣ୍ଡା ଓ ପାର୍ଶ୍ୱ ଦଣ୍ଡାରେ ମୁହାଁଟ ଏବଂ ମୁହାଁଟ ଉପରେ କୋଣଗୁଜ ଏବଂ ଜଳଯନ୍ତ୍ର ଖଞ୍ଜାଯାଇଛି। ଏହି କୋଣଗୁଜ ଓ ଜଳଯନ୍ତ୍ର ଉପରେ ନିରାଡି ପକାଯାଇଛି। ସମସ୍ତ ଚକା ନିର୍ମାଣ ଶେଷ ହୋଇ ଅଖ ସଂଯୋଗ ପରେ ସମ୍ପୂର୍ଣ୍ଣ ହୋଇଥିବା ଦଣ୍ଡା ରଥରେ ଖଞ୍ଜାଯିବ। ରୂପକାର ସେବକମାନଙ୍କ ଦ୍ୱାରା ତିନି ରଥର କୋଣ ଗୁଜଗୁଡ଼ିକରେ ଚାଲିଥିବା ରୂପ ଖୋଦେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାପରେ ନାଟଗୋଡ଼ରେ ରୂପ ଖୋଦେଇ କାମ ଆରମ୍ଭ ହେବ। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଦୁଇଟି ଗରଗରାର ଚଉପଟ କାମ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ଓ ତାଳଧ୍ୱଜ ରଥର ମଧ୍ୟ ଗୋଟିଏ ଲେଖାଏଁ ଗରଗରାର ଚଉପଟ କାମ ସରିଛି। ଆଉ ଗୋଟିଏ ଗରଗରାର ଚଉପଟ କାର୍ଯ୍ୟ ଜାରି ରହିଛି। ଦୋଳବେଦୀଠାରେ କରତି ସେବକଙ୍କ ଦ୍ୱାରା ଚାଲିଛି ନନ୍ଦିଘୋଷ ରଥର ପୋଲ ଗଇଳ ଚିରଟ କାମ। ସେହିଭଳି ଅସ୍ଥାୟୀ କମାରଶାଳରେ ଓଝା ମହାରଣା ସେବକମାନେ 22ଟି ବିଡିଆ କଣ୍ଟା, 32ଟି ଯୋଖା କଣ୍ଟା ତିଆରି କରିବା ସଙ୍ଗେ ସଙ୍ଗେ ଦଣ୍ଡା କାମ ପାଇଁ ଆଗ ପାତେଳି ଓ ଚଉରସ କଣ୍ଟା ତିଆରିରେ ଲାଗି ପଡ଼ିଛନ୍ତି। ଗୁରୁବାର ଦିନ ମୋଟ 197 ଜଣ ରଥ ନିର୍ମାଣକାରୀ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ 77 ଜଣ ମହାରଣା, 76 ଜଣ ରଥ ଭୋଇ, 4 ଜଣ କରତି, ଜଣେ ପାହି ମହାରଣା, 17 ଜଣ ଓଝା ବା କମାର ସେବକ, 2 ଜଣ ତୁମ୍ବ ବିନ୍ଧ କାରିଗର, 19 ଜଣ ରୂପକାର ସେବକ ଓ ଜଣେ ରଥ ଖୋଳା ସହାୟକ ଅନ୍ତର୍ଭୁକ୍ତ।
କରୋନାର ଦ୍ୱିତୀୟ ଲହର ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ରାମକୃଷ୍ଣ ମିଶନ ଆଶ୍ରମ ପକ୍ଷରୁ ସହରର 100 ଜଣ ଅଟୋ ଚାଳକଙ୍କ ପରିବାରକୁ ଖାଦ୍ୟ ସାମଗ୍ରୀ ବିତରଣ କରାଯାଇଛି। ପ୍ରତ୍ୟେକ ପରିବାରଙ୍କୁ 5 କେଜି ଲେଖାଏଁ ଉଷୁନା ଚାଉଳ, 1 କେଜି ଲେଖାଏଁ ହରଡ଼ ଡାଲି, 1 କେଜି ଅଟା, 2 କେଜି ଆଳୁ, 1 କେଜି ପିଆଜ, 1 ଲିଟର ସୋରିଷ ତେଲ, 1 କେଜି ଲୁଣ, 300 ଗ୍ରାମ ସୋୟାବଡ଼ି, ବିସ୍କୁଟ ଓ 2ଟି ଲେଖାଏଁ ସାବୁନ ବଣ୍ଟନ କରାଯାଇଛି। ସାମାଜିକ ଦୂରତା ରକ୍ଷା ପୂର୍ବକ ଆଶ୍ରମ ପରିସରରେ ଏହିସବୁ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆଶ୍ରମର ସମ୍ପାଦକ ସ୍ୱାମୀ ଆପ୍ତେଶ୍ୱରାନନ୍ଦଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବଣ୍ଟନ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସ୍ୱାମୀ ଯୋଗପୂର୍ଣ୍ଣାନନ୍ଦଙ୍କ ସହ ସମସ୍ତ ସନ୍ନ୍ୟାସୀ, ବ୍ରହ୍ମଚାରୀ, ଆଶ୍ରମ ପରିଚାଳନା କମିଟିର ସଦସ୍ୟ ଧନଞ୍ଜୟ ଦାସ, ମଣିରାମ ବାବୁ, ରମେଶ ଚନ୍ଦ୍ର ନାୟକ, ସୁଶାନ୍ତ କୁମାର ନାୟକ ଓ ଆଶ୍ରମର ସେବକମାନେ ଏ କାର୍ଯ୍ୟରେ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ମିଶନ ଶକ୍ତି ମହାସଂଘ ପକ୍ଷରୁ ପୁରୀ ସହରରେ ବୁଧବାର ଦିନ ମାସ୍କ ବଣ୍ଟନ କରାଯାଇଥିଲା। ସଭାପତି ଦୀପ୍ତିରେଖା ରାଉତରାୟଙ୍କ ନେତୃତ୍ୱରେ ଅନ୍ୟ କର୍ମକର୍ତ୍ତା ଓ ସଭ୍ୟମାନେ ମାସ୍କ ବଣ୍ଟନ କରିଥିଲେ। ଏହି ଅବସରରେ ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ରେଣୁବାଳା ମହାନ୍ତି, ବିନ୍ଦୁ ପ୍ରଧାନ, ରୀନା ମିଶ୍ର ଓ ସରସ୍ୱତୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭିତର ଚନ୍ଦନ କ୍ରମରେ ସାବିତ୍ରୀ ଅମାବାସ୍ୟା ଅବସରରେ ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ନୀତି ସମ୍ପନ୍ନ ହୋଇଯାଇଛି। ଆଜି ଦିବା ଆଲଟ ଲାଗି, ଚନ୍ଦନ ଲାଗି, ବେଶ ଓ ଦକ୍ଷିଣୀ ଘର ଭୋଗ ଶେଷ ହେବା ପରେ ମଦନମୋହନ ଦକ୍ଷିଣୀ ଘର ଭିତରକୁ ବିଜେ କରିଥିଲେ ଓ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ଭୋଗ ମଣୋହି କରାଯାଇଥିଲା। ପୂଜାପଣ୍ଡା ଆଜ୍ଞାମାଳ ପ୍ରଦାନ କରିବା ପରେ ମଦନମୋହନ ଓ ଲକ୍ଷ୍ମୀ ଠାକୁରାଣୀଙ୍କୁ ମହାଜନ ସେବକମାନେ ଝୁଲଣ ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ କରାଇଥିଲେ। ବିମାନ ବୋର୍ଡମାନଙ୍କ ଦ୍ୱାରା ପାଲିଙ୍କି ଜଳକ୍ରୀଡ଼ା ମଣ୍ଡପକୁ ନିଆଯାଇଥିଲା। ପୂର୍ବରୁ ପାଣିଆ ଆପଟ ସେବକ ଶ୍ରୀକାପଡ଼ାରେ ପାଣି ଛାଣି ଜଳକ୍ରୀଡ଼ା କୁଣ୍ଡକୁ ଜଳପୂର୍ଣ୍ଣ କରି ରଖିଥିଲେ। କୁଣ୍ଡରେ ସୁଗନ୍ଧିତ ପୁଷ୍ପ ପକାଯାଇଥିଲା। ମହାଜନ ସେବକ ଠାକୁର ଠାକୁରାଣୀଙ୍କୁ ଜଳକୁଣ୍ଡରେ ବିଜେ କରାଇଥିଲେ। ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ଚନ୍ଦନ ପାଣି ପିଚକାରୀ ଓ ପଣା ଭୋଗ ପରେ ମଦନମୋହନ ଓ ଲକ୍ଷ୍ମୀଙ୍କୁ ଜଳକ୍ରୀଡ଼ା କୁଣ୍ଡରୁ ବାହାର କରାଯାଇ ମଇଲମ କରାଯିବା ସଙ୍ଗେ ସଙ୍ଗେ ମାଳଫୁଲ ଲାଗି କରାଯାଇଥିଲା। ଏହାପରେ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରିଥିଲେ ଓ ମହାଲକ୍ଷ୍ମୀଙ୍କୁ ଶ୍ରୀଅଙ୍ଗ ଲାଗି କରାଯାଇଥିଲା। ପୁରୀ ଜିଲ୍ଲାରେ ଆହୁରି ହ୍ରାସ ପାଇଛି କୋଭିଡର ଦୈନିକ ସଂକ୍ରମଣ ହାର। 9 ତାରିଖ ଦିନ 324 ଜଣ କୋଭିଡରେ ଆକ୍ରାନ୍ତ ହୋଇଥିବା ବେଳେ ଗୁରୁବାର ଦିନ ନୂଆ ସଂକ୍ରମିତଙ୍କ ସଂଖ୍ୟା 291କୁ ହ୍ରାସ ପାଇଛି। ପୁରୀ ପୌରାଞ୍ଚଳ ଓ ପୁରୀ ସଦର ବ୍ଲକରେ ଯଥେଷ୍ଟ ହ୍ରାସ ପାଇଛି ନୂଆ ପଜିଟିଭଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ପୁରୀ ପୌରାଞ୍ଚଳରେ ମାତ୍ର 29 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପୁରୀ ସଦରରେ 16 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ପୂର୍ବଦିନ ପୁରୀ ପୌରାଞ୍ଚଳ ଓ ପୁରୀ ସଦରରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ଯଥାକ୍ରମେ 60 ଓ 21 ଥିଲା। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳର 4 number, 6 number, 7 number, 10 number, 29 number ଓ 30 ନମ୍ବର ୱାର୍ଡରେ ମାତ୍ର ଜଣେ ଲେଖାଏଁ ଏହି ସମୟ ମଧ୍ୟରେ କୋଭିଡରେ ସଂକ୍ରମିତ ହୋଇଥିବା ବେଳେ 14 ନମ୍ବର ଓ 18 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। 9 ନମ୍ବର, 17 ନମ୍ବର, 21 ନମ୍ବର ଓ 28 ନମ୍ବର ୱାର୍ଡରେ 3 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 27 ନମ୍ବର ୱାର୍ଡରେ 4 ଜଣ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ପୁରୀ ସଦର ବ୍ଲକର ବାଲିପଡା ପଞ୍ଚାୟତରେ 5 ଜଣ, ବାଲିପୁଟ ପଞ୍ଚାୟତରେ ଜଣେ, ବୀର ହରେକୃଷ୍ଣପୁର ପଞ୍ଚାୟତରେ ଜଣେ, ଚନ୍ଦନପୁର ପଞ୍ଚାୟତରେ ଜଣେ ଓ କେରାଣ୍ଡିପୁର ପଞ୍ଚାୟତରେ ଜଣେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି।
ଗୋପୀନାଥପୁର ପଞ୍ଚାୟତରେ 5 ଜଣ ଓ ସମଙ୍ଗ ପଞ୍ଚାୟତରେ 2 ଜଣ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଅସ୍ତରଙ୍ଗ ବ୍ଲକରେ 22 ଜଣ, ବ୍ରହ୍ମଗିରି ବ୍ଲକରେ 30 ଜଣ, ଡେଲାଙ୍ଗ ବ୍ଲକରେ 12 ଜଣ, ଗୋପ ବ୍ଲକରେ 23 ଜଣ, କାକଟପୁର ବ୍ଲକରେ 18 ଜଣ, କଣାସ ବ୍ଲକରେ 14 ଜଣ, କୃଷ୍ଣପ୍ରସାଦ ବ୍ଲକରେ 13 ଜଣ, ସତ୍ୟବାଦୀ ବ୍ଲକରେ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ନିମାପଡ଼ା ଓ ପିପିଲି ବ୍ଲକରେ ସର୍ବାଧିକ 39 ଜଣ ଲେଖାଏଁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପିପିଲି ଏନ୍ଏସି ଅଞ୍ଚଳରେ 4 ଜଣ, ନିମାପଡ଼ା ଏନ୍ଏସି ଅଞ୍ଚଳରେ 8 ଜଣ ଓ କୋଣାର୍କ ଏନ୍ଏସି ଅଞ୍ଚଳରେ ମାତ୍ର ଜଣେ କୋଭିଡ ପଜିଟିଭ ବାହାରିଛନ୍ତି। ଅନ୍ୟ ଜିଲ୍ଲାର 2 ଜଣ ଆକ୍ରାନ୍ତଙ୍କୁ ମିଶାଇ ମୋଟ 291 ଜଣ ଗତ 24 ଘଣ୍ଟାରେ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ଆକାଶ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ପର୍ଶ କରିସାରିଥିବାରୁ ଓ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ଥିବାରୁ ଅଧିକ ପରିମାଣର ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ସତର୍କ କରିଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88 ଭାଗ ଥିବା ବେଳେ ଅପରାହ୍ନରେ 77 ଭାଗ ରହିଥିଲା। ବୁଧବାର ଅପରାହ୍ନ 5ଟା 30 ମିନିଟରୁ ଗୁରୁବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 2.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।